କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଖେଳ ପଡ଼ିଆରେ ରାଜ୍ୟସ୍ତରୀୟ ପଲ୍ଲିଶ୍ରୀ ମେଳା ସହିତ କୃଷି ଯନ୍ତ୍ରପାତି ମେଳା ଗତକାଲି ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କ ଶକ୍ତି ଓ ଶିଳ୍ପ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଦେବ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଉପଜିଲ୍ଲାପାଳ ରବୀନ୍ଦ୍ର ପ୍ରଧାନ, ପାଟକୁରା ବିଧାୟକ ସାବିତ୍ରୀ ଅଗ୍ରୱାଲଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ଜିଲ୍ଲାର ମୁଖ୍ୟ ଉନ୍ନୟନ ଅଧିକାରୀ ରାଜେନ୍ଦ୍ର ପଣ୍ଡା, ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ ଗୀତାଞ୍ଜଳି ସେଠୀ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ, ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀ ଡକ୍ଟର ମନୋଜ କୁମାର ଚାନ୍ଦ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିଙ୍କ ସହିତ ସମ୍ମାନିତ ଅତିଥିମାନଙ୍କୁ ବାଜା ବଜାଇ ମଞ୍ଚ ପର୍ଯ୍ୟନ୍ତ ସ୍ୱାଗତ କରି ଅଣାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ କଳାକାରମାନଙ୍କ ଦ୍ୱାରା ଦେଶବନ୍ଦନା ଗାନ କରାଯାଇଥିଲା ଓ ପରେ ପରେ ଅତିଥିମାନଙ୍କୁ ପରିଚୟ ପ୍ରଦାନ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ସଂଗଠନ ପାୟଲ ମ୍ୟୁଜିକ୍ ତରଫରୁ ନୃତ୍ୟ ଓ ସଙ୍ଗୀତ ପରିବେଷଣ ଉପସ୍ଥିତ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏହାପରେ ସମସ୍ତ ଅତିଥିମାନେ ପଲ୍ଲିଶ୍ରୀ ମେଳାରେ ପଲ୍ଲୀରେ ରହୁଥିବା ଲୋକମାନେ କିପରି ସେମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ଏହି ମେଳା ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଇ ତାର ପ୍ରଚାର ପ୍ରସାର କରିପାରୁଛନ୍ତି, ସେ ବିଷୟରେ କହିଥିଲେ। ଏହି ପଲ୍ଲିଶ୍ରୀ ମେଳାରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ଜିଲ୍ଲାରୁ 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଥିବାର ଦେଖିବାକୁ ମିଳିଛି। ଏହି ପଲ୍ଲିଶ୍ରୀ ମେଳାରେ ଏ ବର୍ଷ କୃଷି ଯନ୍ତ୍ରପାତି ମେଳା ମଧ୍ୟ ମିଳିତ ଭାବରେ ଅନୁଷ୍ଠିତ ହେଉଛି। ମୁଖ୍ୟ ଅତିଥି ଓ ଅନ୍ୟ ନିମନ୍ତ୍ରିତ ଅତିଥିମାନେ ମେଳାରେ ସାମିଲ ହୋଇଥିବା ଅନେକ ଷ୍ଟଲ୍ ବୁଲି ଦେଖିବା ସହିତ କେତେଗୁଡ଼ିଏ ଷ୍ଟଲ୍କୁ ମଧ୍ୟ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ପଲ୍ଲିଶ୍ରୀ ମେଳା 5 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଅନେକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯିବ।
ରାଜ୍ୟ ସରକାରଙ୍କ ଗୋଟେ ଧାରାବାହିକ କାର୍ଯ୍ୟକ୍ରମ କି ପଲ୍ଲିଶ୍ରୀ ମେଳା ମାଧ୍ୟମରେ ଗ୍ରାମାଞ୍ଚଳରେ ଥିବା କ୍ଷୁଦ୍ର ବ୍ୟବସାୟୀ ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ନିର୍ମିତ ବିଭିନ୍ନ କାର୍ଯ୍ୟକ୍ରମକୁ କିଭଳି ଭାବରେ ମାର୍କେଟିଂ କରାଯାଇପାରିବ ବା ତା'ର ଚାହିଦାକୁ ବୃଦ୍ଧି କରାଯାଇପାରିବ, ସାଙ୍ଗେ ସାଙ୍ଗେ କୃଷି ଯନ୍ତ୍ରପାତି ବା କୃଷି ବିଭାଗ ତରଫରୁ ଯେଉଁ କାର୍ଯ୍ୟକ୍ରମଟା ସେଟା ସ୍ୱତନ୍ତ୍ର ହୁଏ, ଦୁଇଟାକୁ ଯେଉଁଟା ମିଶାଇ ଦିଆଯାଇଛି, ଭଲ ପଦକ୍ଷେପ ନେଇଛନ୍ତି ଜିଲ୍ଲା ପ୍ରଶାସନ କି ଯେଉଁଭଳି ଭାବରେ ଆମର ଲେବର ସମସ୍ୟା ଦେଖାଯାଉଛି ଚାଷରେ ଏବଂ ଚାଷର ଉତ୍ପାଦନକୁ ବୃଦ୍ଧି କରିବା ପାଇଁ ଆମକୁ ଆଧୁନିକରଣ କରିବାକୁ ପଡ଼ିବ ବା ଯନ୍ତ୍ରପାତି ବ୍ୟବହାର କରିବାକୁ ପଡ଼ିବ। ତ ସେ ତା ଚାହିଦା କିଭଳି ଭାବରେ ବଢ଼ାଯିବ, ଏଇଟା ଗୋଟେ କନଷ୍ଟାଣ୍ଟ ଚ୍ୟାଲେଞ୍ଜ, ସଦାବେଳେ ଗୋଟେ ଚ୍ୟାଲେଞ୍ଜ ଏଟା। ଏବଂ ସେ ଦୁଇଟାକୁ ମିଶାଇକି ଆଜି ଯେଉଁ ଏଠି ପରିବେଶ କରାଯାଇଛି, ମୁଁ ଭାବୁଛି କି ବହୁତ ଲୋକଙ୍କୁ ଏଇଟା ସହାୟକ ହେବ ଏବଂ ଜ୍ଞାନକୌଶଳ ବିଷୟରେ ଜାଣିବା ପାଇଁ ମଧ୍ୟ ଏବଂ ସିଧାସଳଖ ଭାବରେ କିଣିବା ପାଇଁ ମଧ୍ୟ, ଏବଂ ଖାସ କରି ସରକାରର ଯେଉଁ ସବସିଡ଼ି ଅଛି ସେ ବିଷୟରେ ମଧ୍ୟ ପ୍ରଚାର ପ୍ରସାରର ବୃଦ୍ଧି ପାଇଁ ଏଭଳି ପଲ୍ଲୀସଭା ମେଳା ଏକାନ୍ତ ଆବଶ୍ୟକ। ତା ଦେହରେ ମୁଁ ନୂଆ କଥାଟା ଏଥର ମୁଁ କହିଲି କି ଆମେ ଯେଉଁ ମୋଡ଼ରେ ଆସୁଛୁ, ବର୍ତ୍ତମାନ ଶିଳ୍ପାୟନ କ୍ଷେତ୍ରକୁ ଆମେ ପ୍ରବେଶ କରିବା ପାଇଁ ଯାଉଛୁ। ଆମର ଶିଳ୍ପବିହୀନ ଜିଲ୍ଲା, ବର୍ତ୍ତମାନ ଖୁବ୍ ଶୀଘ୍ର ବର୍ଷେ ଭିତରେ ଆମର ବିଭିନ୍ନ ଶିଳ୍ପ କାର୍ଯ୍ୟକ୍ରମ ଏଠି ଆରମ୍ଭ ହୋଇଯିବ ଆମ ଜିଲ୍ଲାରେ। ତ ତାକୁ ବର୍ତ୍ତମାନ ଆମେ ଇଏ ମଞ୍ଚକୁ ଆମେ ବ୍ୟବହାର କରିବା ଉଚିତ କି ଭବିଷ୍ୟତ ପିଢ଼ିମାନଙ୍କୁ କିଭଳି ଭାବରେ ଏଭଳି ଏକ ମେଳାରୁ ସୁଯୋଗ ସୃଷ୍ଟି କରାଯିବ, SME କେମିତି ସୃଷ୍ଟି ହୋଇପାରିବ। ସରକାରଙ୍କ ଯେଉଁ ମୁଁ କହିଲି ଯେଉଁ ନୂଆ ନୀତିଟା ଆସିଛି CM SRIM, ମୁଖ୍ୟମନ୍ତ୍ରୀ ଇଣ୍ଟରେଷ୍ଟ ସବଭେନ୍ସନ୍ ସ୍କିମ୍ ଯେଉଁଟା ଅଛି CM SRIM, ଯାହାଦ୍ୱାରା କି ସରକାରଙ୍କ ବିଭିନ୍ନ ସହାୟତା ଅଛି କ୍ଷୁଦ୍ର ଶିଳ୍ପ ପାଇଁ ବା ଆତ୍ମନିଯୁକ୍ତି ପାଇଁ। ତ ଇଏ ସମସ୍ତ ଜିନିଷକୁ ଏଭଳି ଏକ ପ୍ଲାଟଫର୍ମରେ କୁ ଆଣିବାକୁ ପଡ଼ିବ ଭବିଷ୍ୟତରେ। ତେଣୁକରି ଇଏ ପଲ୍ଲିଶ୍ରୀ ମେଳା ଯେଉଁଟା ଆଜି ଅନୁଷ୍ଠିତ ହୋଇଛି, ନିଶ୍ଚିତ ଭାବରେ ଜିଲ୍ଲା ପାଇଁ ବା ଜିଲ୍ଲା ସ୍ୱାର୍ଥରେ ଆମ ଅଞ୍ଚଳ ପାଇଁ ଭଲ।
ପ୍ରଚାର ପ୍ରସାରର ଆବଶ୍ୟକତା ରହିଛି, ଯୋଉଟାକି କମିଗଲା ଭଳି ଲାଗୁଛି।
ନାଇଁ, ସମସ୍ତ ହଁ।
जो दिखता है वही बिकता है, ଦେଖେଇବାକୁ ଚାହୁଁନାହାନ୍ତି କି ଜିଲ୍ଲା ପ୍ରଶାସନ?
ନାଇଁ, ଦେଖିବା ପାଇଁ ଚାହୁଁଛନ୍ତି ବୋଲି ତ ଆଜି ସମସ୍ତେ ଏଠି ଅଛି, କିନ୍ତୁ ୟାକୁ ଆହୁରି ଆମକୁ ବ୍ୟାପକ କରିବାକୁ ପଡ଼ିବ ଏବଂ ରୂପାନ୍ତରିତ ଫର୍ମରେ କରିବାକୁ ପଡ଼ିବ। କେମିତି ଏଠି ଲୋକ ଆସିବେ, ପ୍ରତ୍ୟେକ ବ୍ଲକରୁ କେମିତି ଲୋକ ଆସିବେ, କିଭଳି ଭାବରେ ଆସିବେ, ତାକୁ ଗୋଟେ ନୂଆ ମାର୍କେଟିଂ ଷ୍ଟାଇଲରେ ଆମକୁ କରିବାକୁ ପଡ଼ିବ, ନା କି କେବଳ ସରକାରୀ ସେବା ଷ୍ଟାଇଲରେ କରିବାକୁ ପଡ଼ିବ। ମୁଁ କହିବାର ଅର୍ଥାତ୍ ହେଉଛି ଏଇଆ। ଚାଲ।
ଆଜ୍ଞା, ଆଜି କେନ୍ଦ୍ରାପଡ଼ାରେ ପଲ୍ଲିଶ୍ରୀ ମେଳା ଉଦ୍ଘାଟନ ହେଇଯାଇଛି, କ'ଣ କହିବେ? ଆପଣ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଆଗେ ଏସବୁ କେବଳ ରାଜଧାନୀ ଭୁବନେଶ୍ୱରରେ ଏଭଳି ମେଳାର ଆୟୋଜନ କରାଯାଉଥିଲା। ଯେଉଁ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି ଯେ ଗାଁ ଗଣ୍ଡାର ବିକାଶ ହେବ, ଓଡ଼ିଶାରେ ପଲ୍ଲୀର ବିକାଶ ହେବ, ସେହି କ୍ରମରେ ଏସବୁ ଆୟୋଜନ ମେଳାର ଏତେ ବଡ଼ ବଡ଼ ମେଳା, ଏଇଠି 200 ଷ୍ଟଲ୍ ଅଛି। ଏସବୁ ଆଗେ ସବୁ ସ୍ୱପ୍ନ ଥିଲା ଏଗୁଡ଼ାକ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ, ଯେଉଁଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ମହିଳା SSG ଗ୍ରୁପମାନଙ୍କୁ ପ୍ରୋତ୍ସାହନ ଦେବାରୁ ଆଜି ଏସବୁ ଗାଁ ଗଣ୍ଡାରେ ମଧ୍ୟ ଯାଇ ପହଞ୍ଚି ପାରିଛି। ତେଣୁ କେନ୍ଦ୍ରାପଡ଼ା ସହର ନୁହେଁ କେବଳ, ସାରା ଜିଲ୍ଲାର ବାସୀ ଖୁବ୍ ଆଗ୍ରହୀ ଅଛନ୍ତି। ଆଜି ପ୍ରଥମ ଉଦ୍ଘାଟନୀ ଉତ୍ସବ, ଆଗରୁ ମଧ୍ୟ ମେଳା ହେଇଛି, କିନ୍ତୁ ଏ ବର୍ଷ କୃଷି ଯନ୍ତ୍ରପାତି।
ଲାଗୁଛି ଏବଂ ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଆଗାମୀ ଦିନ ଯେଉଁ 5 ଦିନର ମେଳା ଆଜି ପ୍ରଥମ ଦିନ ଅଛି, ଆ ଭିତରେ ଅନେକ ଭିଜିଟର ଆସିବେ ଏବଂ ଏଠି ବ୍ୟବସାୟ ମଧ୍ୟ ବଢ଼ିବ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।